ଖାଲି ସବୁ କହିଲେ ଠିକ ଠାକ ଅଛି, ରାତିକି ଶୁଣିଲି। ମୋ ସ୍ବାମୀ ତାହେଲେ କୁଆଡେ ଗଲେ?
ଇଏ ଯଦି ମୋ ସ୍ବାମୀ ନୁହନ୍ତି, ତାହେଲେ ମୋ ସ୍ବାମୀ କୁଆଡ଼େ ଗଲେ? ମୋତେ ମୋ ସ୍ବାମୀ ଦରକାର। ମୋ ସ୍ବାମୀଙ୍କୁ ମୋତେ ଫେରାଇ ଦିଅ। ଘଟଣା ଘଟିବା ଦିନରୁ କହି ଆସୁଥିଲେ ମୋ ସ୍ବାମୀଙ୍କ ଅବସ୍ଥା ଭଲ ଅଛି, ସେ ସୁସ୍ଥ ଅଛନ୍ତି। ହେଲେ ଆଜି କହୁଛନ୍ତି ମୋ ସ୍ବାମୀଙ୍କର ମୃତ୍ୟୁ ହୋଇଯାଇଛି। ମୋ ଧନକୁ ମୁଁ ଚିହ୍ନି ପାରିଲିନି।
ଖାଲି ସବୁ କହିଲେ ଠିକ ଠାକ ଅଛି, ରାତିକି ଶୁଣିଲି। ମୋ ସ୍ବାମୀ ତାହେଲେ କୁଆଡେ ଗଲେ?
ମୋତେ ଡାକ୍ତରମାନେ କହିଲେ ଇଏ ତୁମ ଜ୍ୟୋତି। ମୁଁ କିଛି ବି ଜାଣିନି। ମୋତେ ମୋ ସ୍ବାମୀ ଦରକାର। ଆଜି ହସ୍ପିଟାଲ ଆଗରେ ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି ଏପରି କହୁଛି ସ୍ତ୍ରୀ। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିଚୟ ନେଇ ଦେଖା ଦେଇଥିବା ଦ୍ୱନ୍ଦ୍ୱ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଲାଣି। ମେଡିକାଲ ବେଡ୍ରେ ପଡ଼ିଥିବା ଯୁବକଙ୍କୁ ନିଜ ସ୍ବାମୀ ଭାବିଥିବା ସ୍ତ୍ରୀକୁ ଆଜି ଲାଗିଛି ଶକ୍ତ ଝଟକା। ଶେଷଥର ପାଇଁ ବି ନିଜ ସ୍ବାମୀଙ୍କୁ ଦେଖିପାରି ନଥିବାରୁ ଆଖିରୁ ଲୁହ ଗଡ଼ାଉଛି ହତଭାଗିନୀ ସ୍ତ୍ରୀ। ହସ୍ପିଟାଲ ବେଡ୍ରେ ଥିବା ଯୁବକ ଜଣକ ନିଜ ସ୍ବାମୀ ନୁହେଁ ବୋଲି ଜାଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏ ସ୍ତ୍ରୀ ଜଣକ। ମେଡିକାଲର ଭୁଲ ଯୋଗୁଁ ସ୍ବାମୀକୁ ଶେଷ ଥର ବି ଦେଖିପାରିଲେନି। ଘଟଣା ଦିନ ସ୍ବାମୀ ପୋଡ଼ି ଯାଇଥିବା ଖବର ପାଇ ମେଡିକାଲକୁ ଆସିଥିଲେ। ମୁହଁ ଜଳି ଯାଇଥିଲା, ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବାରୁ ଜାଣିପାରି ନଥିଲେ। ତାଙ୍କୁ ନାଁ ଧରି ଡାକିବାରୁ ସେ ବି ମୁଣ୍ଡ ହଲାଉଥିଲେ। ମାତ୍ର ଗତକାଲି ସେ ଭେଣ୍ଟିଲେଟରରୁ ବାହାରିବା ପରେ ତାଙ୍କୁ ଦେଖିବାକୁ ଯାଇ ନାଁ ଧରି ଡାକିବାରୁ ସେ ନିଜ ନାଁ ଦିଲୀପ ବୋଲି କହିଥିଲେ। ଏବେ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ମୋ ସଂସାର ବୁଡ଼ିଗଲା। ଏପଟେ ସାଂଘାତିକ ତ୍ରୁଟିକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜ୍ୟୋତି ମଲ୍ଲିକଙ୍କ ପରିବାରର ଅନ୍ୟ ସଦସ୍ୟମାନେ। ସେମାନେ କହିଛନ୍ତି ଯେ ଯଦି ଦିଲୀପ ଜୀବିତ, ତାହେଲେ ଜ୍ୟୋତି କୁଆଡ଼େ ଗଲା? ଆମକୁ ଜ୍ୟୋତି ଦରକାର, ଜ୍ୟୋତିକୁ ତୁରନ୍ତ ଫେରାଅ। ଘଟଣା ଦିନଠୁ ଜ୍ୟୋତି ସୁରକ୍ଷିତ ଥିବା କୁହାଯାଉଥିଲା, ଏବେ କେଉଁଠି ଅଛି? ଯଦି ଜ୍ୟୋତି ମୃତ, ତାହେଲେ ମୃତଦେହ ଫେରାଅ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ହାଇଟେକ୍ ମେଡିକାଲକୁ ସିଧାସଳଖ ଦାୟୀ କରିଛନ୍ତି ଦିଲୀପ ସାମନ୍ତରାୟଙ୍କର ପରିବାର ଓ ଶ୍ୱଶୁର ଘର ଲୋକେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଦିଲୀପ ବଞ୍ଚି ଥାଉ ଥାଉ ତାଙ୍କ ପତ୍ନୀ ଜୀବନ ହାରିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଭଳି ଚାଞ୍ଚଲ୍ୟକର, ଚିନ୍ତାଜନକ, ଦୁଃଖଜନକ ଓ ଉଦ୍ବେଗଜନକ ଖବର ସାମ୍ନାକୁ ଆସିବା ପରେ ଉଠୁଛି ଅନେକ ପ୍ରଶ୍ନ।
ସେମାନେ ଆସିକି ଏସି ରିପେୟାର ମେଣ୍ଟେନାନ୍ସ କରୁଥିଲେ, ଗ୍ୟାସ୍ ଫିଲ୍ କରୁଥିଲେ। ସେ ଟାଇମ୍ରେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଇଥିଲା। ତାପରେ ତାଙ୍କୁ ଇମିଡ଼ିଏଟଲି ଅଣା ହେଲା। ତାଙ୍କର ଆଉ ଜଣେ ଲୋକ ଏଇଠି ଅଛନ୍ତି, ତାଙ୍କରି ଜଣାଶୁଣାରେ ମିଷ୍ଟର ସଞ୍ଜୟ କୁମାର ସାହୁ, ଯିଏ ବି ସେଇ ଥର୍ଡ଼ ପାର୍ଟି ଏଜେନ୍ସିର କିଏ ମେମ୍ବର, ସିଏ ଆଣିକି ତାଙ୍କୁ ଏମର୍ଜେନ୍ସିରେ ଛାଡ଼ିଲେ, ଆଇଡେଣ୍ଟିଫାଏ କଲେ। ଆମ ଡକ୍ଟର୍ସ ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଅନଫର୍ଚୁନେଟଲି 30thକୁ ତାଙ୍କର ଯାହାକୁ ଆଇଡେଣ୍ଟିଫାଏ କରାହେଇଥିଲା ଥ୍ରୁ ସଞ୍ଜୟ କୁମାର ସାହୁ ଆଜ୍ ମିଷ୍ଟର ଦିଲୀପ ସାମନ୍ତରା, ତାଙ୍କର ଡେଥ୍ ହେଇଗଲା। ଆମେ ଆଜ୍ ପର୍ ଆମର ପ୍ରୋଟୋକଲ୍ସ ଆମେ MLC inform କଲୁ ପୁଲିସକୁ କି ଏଇ so and so patient allegedly identified as so and so has passed away. Police ତାଙ୍କର ପ୍ରୋଟୋକଲ୍ ହିସାବରେ ବଡି ନେଲା, ତାଙ୍କର ଇନକ୍ୱେଷ୍ଟ କରେଇଲା, ପେସେଣ୍ଟ ରିଲେଟିଭ୍ସକୁ ଆଇଡେଣ୍ଟିଫାଏ କରେଇଲା। ପେସେଣ୍ଟ ରିଲେଟିଭ୍ସ ଲେଖିକି ଇନକ୍ୱେଷ୍ଟ ଫର୍ମ ଭରିଲେ କି ଆମେ ଆଇଡେଣ୍ଟିଫାଏ କରୁଛୁ, ଆମକୁ ବଡି ହ୍ୟାଣ୍ଡ ଓଭର କରାଯାଉ। ବଡି ହ୍ୟାଣ୍ଡ ଓଭର ନେଲେ। ପୁରା ଗାଁଟାର ଯେଉଁ ଲୋକ ଯେତେ ଆସିଥିଲେ ଆମ ହସ୍ପିଟାଲକୁ, ସମସ୍ତେ ଯାଇକି ବଡି ରିସିଭ୍ କରିକି ଆମ ହିନ୍ଦୁ ଧର୍ମ ହିସାବରେ ଯେତେ ସବୁ କ୍ରିୟାକର୍ମ ହେରିକା କରିବାର ଥିଲା କଲେ। ତାପରେ ଏଭ୍ରିଥିଙ୍ଗ ୱାଜ୍ ଫାଇନ୍। ଥର୍ଡ଼କୁ ମର୍ଣ୍ଣିଂରେ ଆଉ ଜଣେ ପେସେଣ୍ଟଙ୍କର ଡେଥ୍ ହେଇଯାଇଥିଲା, ହି ସକମ୍ଡ, ସମସ୍ତେ ଜାଣିଛନ୍ତି। ଦୁଇ ଜଣ ପେସେଣ୍ଟ ରହିଯାଇଥିଲେ, ସେଇଟା ଯାହାକୁ ଆଇଡେଣ୍ଟିଫାଏ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ ଆଉ ଜଣକୁ ଆଜ୍ ମିଷ୍ଟର ସୀମାଞ୍ଚଳ ସାହୁ। ସୀମାଞ୍ଚଳ ସାହୁ ଆଉ ଜ୍ୟୋତି ମଲ୍ଲିକଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ଏଠି ରହୁଥିଲେ। ମର୍ଣ୍ଣିଂ ତାଙ୍କୁ ସେ ଯାଇକି ପେସେଣ୍ଟ ଭିଜିଟ୍ କରୁଥିଲେ, ଟ୍ରାଏ କରୁଥିଲେ ତା ସାଙ୍ଗେ କଥା ହେବା ପାଇଁ। ଡକ୍ଟର ତାଙ୍କୁ କାଉନସିଲ୍ କରୁଥିଲେ, ସାଇନ୍ କରୁଥିଲେ। କିଛି ବି ପ୍ରୋସିଜର୍ ଆଗରୁ ତାଙ୍କୁ କନସେଣ୍ଟ ନିଆହେଉଥିଲା, ସେଇଟା ବି ସେ ସାଇନ୍ କରୁଥିଲେ। ପେସେଣ୍ଟ ପାଖକୁ ଯାଉଥିଲେ, ଡାକୁଥିଲେ ଜ୍ୟୋତି, ପେସେଣ୍ଟ ରେସ୍ପଣ୍ଡ କରୁଥିଲା, ହଁ ହଁ ମାରୁଥିଲା। ତ ଏମାନେ ବି ଭାବି ନେଇଥିଲେ କି ହଁ, ଠିକ୍ ଅଛି। ସେ ଡାଉଟ୍ କାହାକୁ ଆସିନଥିଲା। କାଲି ଯେତେବେଳେ ପେସେଣ୍ଟ ଟିକେ ବେଟର୍ ହେଇଗଲା ମର୍ଣ୍ଣିଂରେ, ପେସେଣ୍ଟକୁ ଭେଣ୍ଟିଲେଟରରୁ ବାହାର କରାହେଲା। ବାହାର କରାହେଇସାରିଲା ପରେ ସେ ଷ୍ଟ୍ରଗଲ୍ କରୁଥିଲା, ଯେହେତୁ ଏତେ ଦିନରୁ ଭେଣ୍ଟିଲେଟରରେ ଥିଲା, ଷ୍ଟ୍ରଗଲ୍ କରୁଥିଲେ ନର୍ମାଲି। ତାପରେ ଧୀରେ ଧୀରେ ଯେତେବେଳେ କଥାବାର୍ତ୍ତା, କମ୍ୟୁନିକେସନ୍ ଷ୍ଟାର୍ଟ କଲେ, ଗୋଟେ ଡକ୍ଟର ଯାଇକି ଫାର୍ଷ୍ଟ କ'ଣ କଥା ହେବ? ତମ ନାଁ କ'ଣ, କେଉଁଠି ଅଛ, କେଉଁଠି ଅଛ ଏବେ ଜାଣିପାରୁଛ? ଫାର୍ଷ୍ଟ ଆନ୍ସର୍ ତାଙ୍କର ଥିଲା, ମୁଁ ଦିଲୀପ ସାମନ୍ତରାୟ।
ମୃତକ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କେମିତି? କେଉଁ ପରିସ୍ଥିତିରେ ଉପୁଜିଲା ଏଭଳି ସାଂଘାତିକ ଦ୍ୱନ୍ଦ୍ୱ? ଘଟଣା ପଛରେ କାହାର ଅବହେଳା? ଏଥିପାଇଁ ଦାୟୀ କିଏ? କାହା ଭୁଲ ପାଇଁ ଅକାରଣରେ ଚାଲିଗଲା ଆଉ ଗୋଟିଏ ଜୀବନ? ତେବେ ଏବେ ଦିଲୀପ ସାମନ୍ତରାୟଙ୍କ ପତ୍ନୀଙ୍କର ଜୀବନ ହାରିବା ପାଇଁ କିଏ ହେବ ଦାୟୀ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।